ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ହେବନି ଝଗଡ଼ା। ପାଳନ କରନ୍ତୁ ଚାଣକ୍ୟଙ୍କ ଏହି ତିନୋଟି ନୀତିକୁ। ସ୍ୱାମୀ ସ୍ତ୍ରୀଙ୍କୁ ଯଦି ନିଜର ରିଲେସନକୁ ଷ୍ଟ୍ରଙ୍ଗ ବା ମଧୁର ରଖିବାର ଅଛି, ତେବେ ଚାଣକ୍ୟଙ୍କ କଥା ଅନୁସାରେ ଏହି ତିନୋଟି କଥା ଉପରେ ଧ୍ୟାନ ଦେବା ନିତାନ୍ତ ଜରୁରୀ। ନହେଲେ ତାଙ୍କ ରିଲେସନ ଯେତେ ବି ମଜବୁତ ଥିଲେ ମଧ୍ୟ ଫାଟ ପଡ଼ିବାର ସମ୍ଭାବନା ଥାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ, ଯାହା ମଣିଷକୁ ଜନ୍ମରୁ ମିଳିନଥାଏ। ତଥାପି ଏହା ଗଢ଼ି ଉଠିଲା ପରେ ଜୀବନ ସାରା ପାଇଁ ରୁହେ। ତେଣୁ ଆମ ହିନ୍ଦୁ ସଂସ୍କୃତିରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଏକ ପବିତ୍ର ସମ୍ପର୍କ ବୋଲି କୁହାଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ଏବଂ ମଧୁର ଥିଲେ ପୁରା ଘର ପରିବାର ହସି ଉଠେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ଏଥିପାଇଁ ଅନେକ ଗୁଡ଼ିଏ ନୀତି ଦେଇଛନ୍ତି। ତାଙ୍କ ନୀତି ଅନୁସାରେ ପ୍ରଥମ ନୀତିଟି ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉଭୟ ଉଭୟଙ୍କୁ ସମ୍ମାନ ଦେବା ନିତାନ୍ତ ଜରୁରୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ରହିବା ଯେତେ ଜରୁରୀ, ଉଭୟ ଉଭୟଙ୍କୁ ସମ୍ମାନ ଦେବା ସେତିକି ଜରୁରୀ। ଆମେ ଏହା ଜାଣିବା ଉଚିତ, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ଥାଇପାରେ, କିନ୍ତୁ ଦୁହେଁ ଦୁହିଁଙ୍କ ପୂରକ ହୋଇ କାର୍ଯ୍ୟ କଲେ ରିଲେସନସିପ୍ ମଜବୁତ ହୋଇଥାଏ। ଏହା ସହିତ ଯଦି ସମ୍ମାନର ସନ୍ତୁଳନ ରଖାଯାଏ, ତାହେଲେ ମଜବୁତ ହୋଇ ଗଢ଼ି ଉଠେ, ନହେଲେ ସମ୍ପର୍କରେ ଫାଟ ପଡ଼ିବାକୁ ବେଶୀ ଡେରି ହୁଏ ନାହିଁ। ଦ୍ୱିତୀୟ ନୀତିଟି ହେଉଛି, ଅନ୍ୟମାନଙ୍କ ଉପସ୍ଥିତିରେ ସ୍ୱାମୀ ଯଦି ନିଜ ସ୍ତ୍ରୀଙ୍କୁ କୌଣସି ଖରାପ ଭାଷାରେ କଥା କହିବା ଉଚିତ ନୁହେଁ କିମ୍ବା କୌଣସି ଅପଶବ୍ଦର ବ୍ୟବହାର କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ଛୋଟ ଛୋଟ କଳି ଝଗଡ଼ା ହୋଇଥାଏ, କିନ୍ତୁ ବେଳେବେଳେ ଏପରି ହୁଏ କି ଏହି ଝଗଡ଼ା ବଢ଼ିଯାଏ। କିନ୍ତୁ ଏପରି ସ୍ଥିତିରେ ଜଣେ ଅନ୍ୟ ଜଣଙ୍କୁ ଅନ୍ୟମାନଙ୍କ ଉପସ୍ଥିତିରେ କିଛି ଖରାପ କଥା କହିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କରେ ଫାଟ ପଡ଼ିପାରେ। ସେଥିପାଇଁ କେବେ ବି ଏପରି ଭୁଲ କରିବେ ନାହିଁ। ତୃତୀୟ ନୀତିଟି ହେଉଛି, ଖୁସିକୁ କେବେ ବି କମ୍ ହେବାକୁ ଦିଅନ୍ତୁ ନାହିଁ। ଜୀବନରେ ସୁଖ ଦୁଃଖ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଆସିଥାଏ ଏବଂ ଚାଲି ମଧ୍ୟ ଯାଇଥାଏ। ଖୁସି ହେଉ କିମ୍ବା ଦୁଃଖ ହେଉ, ସ୍ୱାମୀ ସ୍ତ୍ରୀ ଯଦି ମିଶିକରି ସବୁ ପରିସ୍ଥିତିର ସାମ୍ନା କରନ୍ତି, ତାହେଲେ ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ଆଉ ଯେତେବେଳେ କିଛି ଦୁଃଖ ଆସେ, ସେଥିରେ ଛୋଟ ମୋଟ ସୁଖ ଖୋଜିଦେଲେ ଦୁଃଖ ସୁରୁଖୁରୁରେ ଚାଲିଯାଏ। ଏପରି କଲେ ଦାମ୍ପତ୍ୟ ଜୀବନ ମଜବୁତ ଏବଂ ସୁଖମୟ ହୋଇଥାଏ। ଚାଣକ୍ୟଙ୍କ ଏହି ତିନୋଟି କଥାକୁ ଗୁରୁତ୍ୱ ଦେଲେ ଆପଣ ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। ତେବେ ଏହା ଥିଲା ଚାଣକ୍ୟଙ୍କ ତିନୋଟି ନୀତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଓ ସେୟାର କରିବେ। ନିଜର ମତାମତକୁ କମେଣ୍ଟ ମାଧ୍ୟମରେ ଲେଖିବେ। ଜୟ ଜଗନ୍ନାଥ।